ରାୟଗଡ଼ା ଗ୍ରାମ୍ୟ ଉନ୍ନୟନ ସଭାଗୃହରେ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ଦ୍ୱାରା ଆଗାମୀ ରବି ଫସଲର ଚାଷୀମାନଙ୍କର ଧାନ ସଂଗ୍ରହ ପାଇଁ ଜିଲ୍ଲାର ଭାରପ୍ରାପ୍ତ ଯୋଗାଣ ଅଧିକାରୀ ବଜେନ୍ଦ୍ର ନାୟକଙ୍କ ସହ ସମସ୍ତ ଯୋଗାଣ ଅଧିକାରୀ ଓ ଏମଡି ଲେମ୍ପଗଣ, ସମସ୍ତ ଚାଷୀ ଭାଇମାନେ ଓ ସମସ୍ତ ମିଲର ସଂଘ ଉପସ୍ଥିତ ଥିଲେ। ଚଳିତ ରବି ଫସଲକୁ କିପରି ସୁରୁଖୁରୁରେ ମଣ୍ଡିରୁ ଫସଲ ସଂଗ୍ରହ କରାଯାଇପାରିବ, ସେଥିପାଇଁ ଜିଲ୍ଲାପାଳ ସମସ୍ତ ଅଧିକାରୀମାନଙ୍କୁ ତାଗିଦ କରିଥିଲେ। ମିଲର ଓ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଜିଲ୍ଲାପାଳ ପଚାରି ବୁଝିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9।
ବଲାଙ୍ଗୀର ଜିଲ୍ଲା ଅଗ୍ରସେନ ଭବନ ପରିସରରେ ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି କନ୍ୟା କୌଶଳ ଶିବିର। ଏହି କାର୍ଯ୍ୟକ୍ରମଟି ଜିଲ୍ଲା ସଂଯୁକ୍ତ ସମନ୍ୱୟ ସମିତି ତରଫରୁ ଆୟୋଜିତ ହୋଇଥିଲା। ତେବେ 3 ଦିନ ଧରି ଚାଲୁଥିବା ଏହି କନ୍ୟା କୌଶଳ ଶିବିର ବଲାଙ୍ଗୀର ଜିଲ୍ଲା ସମନ୍ୱୟ ସମିତିର ସଂଯୋଜକ ଉଦୟନାଥ ପାତ୍ର ଅଧ୍ୟକ୍ଷତା କରୁଥିବା ବେଳେ ଛବିଳ ବଗର୍ତ୍ତୀ ସଂଯୋଜନା କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ, ଯେଉଁଥିରେ ପ୍ରତିଦିନ ସକାଳ 5ଟାରୁ ରାତି ପର୍ଯ୍ୟନ୍ତ ଏହି କନ୍ୟା କୌଶଳ ଶିବିର ପ୍ରଶିକ୍ଷଣ ଦିଆଯାଉଥିଲା। ସକାଳ 5ଟାରୁ ପ୍ରାଣାୟାମ ଶିବିର ସହ ସକାଳ ଆଳତି ଏବଂ ମା ଗାୟତ୍ରୀଙ୍କ ଭଜନ ସମାରୋହ ଗାନ କରୁଛନ୍ତି ଉପସ୍ଥିତ ଥିବା ଭକ୍ତ ଓ ଶ୍ରଦ୍ଧାଳୁ। ଏବଂ ସେହିପରି ଏହି କନ୍ୟା କୌଶଳ ଶିବିରରେ ବଲାଙ୍ଗୀର ବିଭିନ୍ନ ଶିକ୍ଷାନୁଷ୍ଠାନର 300ରୁ ଉର୍ଦ୍ଧ୍ୱ ଛାତ୍ରୀ ମଧ୍ୟ କନ୍ୟା କୌଶଳ ଶିବିରରେ ଯୋଗ ଦେଇଛନ୍ତି। ଛାତ୍ରୀଙ୍କୁ ନୈତିକ, ଶୈକ୍ଷିକ, ବୌଦ୍ଧିକ, ଭାବନାତ୍ମକ ଜ୍ଞାନ ଓ ବିକାଶ ପାଇଁ ପ୍ରଶିକ୍ଷଣ ଦିଆଯାଉଛି। ଏବଂ ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଗାୟତ୍ରୀ ପରିବାରର ମହିଳା ମଣ୍ଡଳ, ଯୁବା ମଣ୍ଡଳ ଏବଂ ଗାୟତ୍ରୀ ପରିବାରର ସମସ୍ତ ବ୍ଲକର ଭକ୍ତ ଓ ଶ୍ରଦ୍ଧାଳୁ ସାମିଲ ହୋଇ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ତେବେ ବଲାଙ୍ଗୀର ସହରରେ ପ୍ରଥମ ବର୍ଷ ଏହି କନ୍ୟା କୌଶଳ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଏହି ଶିବିରକୁ ନେଇ ଏଠିକାର ସହରବାସୀ ତଥା ଜନସାଧାରଣ ଆନନ୍ଦ ଉଲ୍ଲାସ ସହ ଉପଭୋଗ କରୁଛନ୍ତି। ସେହିପରି ପ୍ରତିଦିନ ଏଠି 400 ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ କରାଯାଉଛି, ଯାହା ଅତି ଆନନ୍ଦ ସହ ଉପଭୋଗ କରୁଛନ୍ତି। ତେବେ ପ୍ରଥମ ଦିନ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସଂଯୁକ୍ତା ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ସିଡିଏମ୍ଓ ଜଗନ୍ନାଥ ପଣ୍ଡା ଯୋଗ ଦେଇଥିଲେ। ସେହିପରି ଏଥିରେ ଶାନ୍ତିକୁଞ୍ଜ ହରିଦ୍ୱାରରୁ ଆସିଥିବା ଟୋଲି ନାୟିକା, ସିପ୍ରା କାଶ୍ୟପ, ଗୀତାଞ୍ଜଳି ଗୋପାଳ, ମନ୍ଦାକିନୀ ତିୱାରୀ, ମଞ୍ଜୁ ପାଟିଦାର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସତେ ଯେମିତି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା ଅଗ୍ରସେନ ଭବନ ପରିସର। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ 9। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ପବିତ୍ର ପୁଣ୍ୟକ୍ଷେତ୍ର ତଥା ପର୍ଯ୍ୟଟନ ସ୍ଥଳୀ ହରିଶଙ୍କରଠାରେ ଆଗାମୀ 16ରୁ ନୃସିଂହ ଚତୁର୍ଦ୍ଦଶ ବୈଶାଖୀ ମେଳା ପାଇଁ ପ୍ରସ୍ତୁତି ବୈଠକ ସ୍ଥାନୀୟ ପଞ୍ଚାୟତ ସମିତି ସଭା ଗୃହଠାରେ ବୁଧବାର ଅନୁଷ୍ଠିତ ହୋଇଯାଇଛି। ପାଟଣାଗଡ଼ ଉପଜିଲ୍ଲାପାଳ ତଥା ଦେବୋତ୍ତର କାର୍ଯ୍ୟନିର୍ବାହୀ ଅଧିକାରୀ ଶକ୍ତି କୃଷ୍ଣନ କେପି ଅଧ୍ୟକ୍ଷତା କରିଥିବା ବେଳେ ଖପ୍ରାଖୋଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତରଣୀ ସୁନା, ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣମାସୀ ବରିହା, ପାଟଣାଗଡ଼ ତହସିଲଦାର ଡକ୍ଟର ପୁଷ୍ପାଞ୍ଜଳି ପଣ୍ଡା, ଖପ୍ରାଖୋଲ ତହସିଲଦାର ନିରଞ୍ଜନ ନାୟକ, ଏସଡିପିଓ ସୁରେଶ ନାୟକ, ସବ୍ କମିଟି ସଭାପତି ବିପ୍ସ ବିସି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଗତ ବର୍ଷର ଆୟବ୍ୟୟ ସମ୍ପର୍କରେ ବିବରଣୀ ପ୍ରଦାନ କରାଯାଇଥିବା ବେଳେ 9,55,000 ଟଙ୍କା ବ୍ୟୟ ଅଟକଳ ଥିବାବେଳେ ଖର୍ଚ୍ଚ 9,19,000 ଟଙ୍କା ହୋଇଥିବା ନେଇ ବିବରଣୀ ଦେଇଥିଲେ। ଆଗାମୀ ବୈଶାଖୀ ମେଳା କିଭଳି ଆକର୍ଷଣୀୟ ହୋଇପାରିବ ସେ ନେଇ ଆଲୋଚନା ହୋଇଥିବା ବେଳେ ଷ୍ଟେଜ ଲାଇଟ୍, ଷ୍ଟଲ ଓ ଟେଣ୍ଟ, ପ୍ରଚାର ପ୍ରସାର, ବିଦ୍ୟୁତ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା, ମନୋରଞ୍ଜନ କାର୍ଯ୍ୟକ୍ରମ, ହୋମଯଜ୍ଞ, ଶାନ୍ତି ଶୃଙ୍ଖଳା ଓ ଭିଡ଼ ନିୟନ୍ତ୍ରଣ ନେଇ ବିଶଦ ଆଲୋଚନା ହୋଇଥିଲା। ବିଦ୍ୟୁତ ଖୁଣ୍ଟ ମରାମତି, ଉଠା ଶୌଚାଳୟ, ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ମେଡିକାଲ ଅଫିସର ଡାକ୍ତର ଉତ୍କଳମଣି ମେହେର, ବିଦ୍ୟୁତ ବିଭାଗ ସହକାରୀ ଯନ୍ତ୍ରୀ ରାମଚନ୍ଦ୍ର ମେହେର, ନାଜିର ଯଶମତ କୁମାର, ମନ୍ଦିର ପରିଚାଳକ ବେଣୁଧର ସାହୁ, ବ୍ଲକ ଅଗ୍ନିଶମ ଅଧିକାରୀ ବାରବର ମଲ୍ଲିକ, ଆରଡବ୍ଲ୍ୟୁଏସ୍ଏସ୍ ଜେଇ ଚିନ୍ମୟ ପ୍ରଧାନ, ସହକାରୀ ଯନ୍ତ୍ରୀ ସୌମ୍ୟ କିଶୋର ଜୟପୁରିଆ, ଜିପିଇଓ ସୁଶାନ୍ତ ପାଣି, ଏଡିପିଆରଓ ରୀତାକାନ୍ତ ବଳିୟାର ସିଂ, ଲଳିତ ମାଝୀ, ଲାଠୋର ସରପଞ୍ଚ ପ୍ରବୀଣ ଅଗରୱାଲ, ତପ ସାହୁ ସମେତ ସବ୍ କମିଟି ସଦସ୍ୟ, ବିଭିନ୍ନ ବିଭାଗୀୟ ପ୍ରଶାସନ ଅଧିକାରୀ ଉପସ୍ଥିତ ଥିଲେ। ଶେଷରେ ବିଡିଓ ତରଣୀ ସୁନା ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ 9।